ରାସ୍ତାରେ ଛୁଟୁଛି ରକ୍ତର ବନ୍ୟା। ଚାରିଆଡ଼େ କୁଢ଼ କୁଢ଼ ଭଙ୍ଗା କାଚ। ଛିନଛତ୍ର ହୋଇପଡ଼ିଛି ଯାତ୍ରୀଙ୍କ ଜିନିଷପତ୍ର। କିଟମିଟ ଅନ୍ଧାର ରାତିରେ ଘଟିଯାଇଛି ଭୟଙ୍କର ଲୋମଟାଙ୍କୁରା ଦୁର୍ଘଟଣା। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ସମସ୍ତେ ଦୌଡ଼ି ଆସୁଛନ୍ତି ଦୁର୍ଘଟଣାସ୍ଥଳକୁ। ଶୁଭୁଛି ବଞ୍ଚାଅ ବଞ୍ଚାଅର ଚିତ୍କାର। ଏ ଚିତ୍କାର ଶୁଣି କେବଳ ସାଧାରଣ ଜନତା ନୁହନ୍ତି, ଦାମୀ ଗାଡ଼ି ଛାଡ଼ି ଚାଲି ଚାଲି ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଧାୟକ। ଏମିତିକି ମୋବାଇଲ ଫ୍ଲାସ୍ ଜାଳି ଆହତମାନଙ୍କୁ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ଉଦ୍ଧାର କରୁଛନ୍ତି। ଜଣକ ପରେ ଜଣକୁ ମେଡିକାଲକୁ ବୋହି ନେଉଛନ୍ତି। କେବଳ ସେତିକି ନୁହେଁ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ରୋଗୀମାନଙ୍କୁ ମେଡିକାଲରେ ପହଞ୍ଚାଇବା ପରେ କେମିତି ଉତ୍ତମ ଚିକିତ୍ସା ମିଳିବ ତାର ବ୍ୟବସ୍ଥା ବି କରିଛନ୍ତି। କାହାର ଯେମିତି କିଛି ଅବହେଳା ନ ହୁଏ, ତାକୁ ନେଇ ଡାକ୍ତର, ନର୍ସ, ମେଡିକାଲର କର୍ମଚାରୀମାନଙ୍କୁ ବାରମ୍ବାର ତାଗିଦ ବି କରିଛନ୍ତି।
ବରିକି ଯାଉଥିବା ବସ୍ ଗୋଟେ ମୂଳାପାଳ ପାଖରେ ଗୋଟେ ଆକସ୍ମିକ ଦୁର୍ଘଟଣା ଘଟିଥିଲା। ସେଥିରେ କିଛି ଯାତ୍ରୀ ଥିଲେ, ଆହତ ହୋଇଛନ୍ତି। ଏତେ କିଛି ମେଜର ଇଞ୍ଜୁରି ନାହିଁ, ମାଇନର ଇଞ୍ଜୁରି ଅଛି। ସିଡିଏମ୍ଓ ଏବଂ ସରକାରୀ ସ୍ତରରେ ସମସ୍ତ ଡାକ୍ତର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ତତ୍ପର ଅଛନ୍ତି। ପ୍ରାୟ 2 ଜଣ ପେସେଣ୍ଟ ଆମ ଧର୍ମଶାଳା ମେଡ଼ିକାଲରୁ କଟକ ରେଫର ହେଉଛନ୍ତି। ଏତେ ମାଇନର ହେଡ଼୍ ଇଞ୍ଜୁରି ଅଛି। ଆମେ ସେଠି କଟକରେ ବି ଏସ୍ସିବିରେ ବି ଯୋଗାଯୋଗ କରିଦେଇଛୁ, କାହାର କିଛି ଅସୁବିଧା ହେବନି। ଆମର ଧର୍ମଶାଳା ସିଏସ୍ସିର ସମସ୍ତ ଡକ୍ଟର ଏବଂ ଯାଜପୁର ସିଡିଏମ୍ଓ ଏବଂ ପ୍ରଶାସନ ବିଭାଗ ସମସ୍ତେ ତତ୍ପର ଅଛୁ। କୌଣସି କିଛି କାହାର ଏତେ କ୍ଷୟକ୍ଷତି ନାହିଁ। ସରକାର ସବୁ ଜିନିଷ ଠିକ୍ଠାକ୍ ଦେଖୁଛି।
ହଁ ଦର୍ଶକ ବନ୍ଧୁ, ବିଧାୟକଙ୍କର ଏ ସାହାଯ୍ୟ ଦେଖି ଆହତଙ୍କ ପରିବାରଠାରୁ ଆରମ୍ଭ କରି ଜନସାଧାରଣ ବି ଭୁରି ଭୁରି ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, ବିଧାୟକ ହେବ ତ ଏମିତି। ନିଜେ ବିଧାୟକ ହୋଇ ସୁଦ୍ଧା ଦୁର୍ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଏଭଳି ମରଣ ମୁହଁରୁ ବଞ୍ଚେଇ ଆଣିବା ଘଟଣା ସମସ୍ତଙ୍କୁ ବେଶ ପ୍ରେରଣା ଦେଇଛି। ଆଉ ବିଧାୟକଙ୍କର ଏ କାମ ଜନତାଙ୍କ ହୃଦୟକୁ କିଣି ନେଇଛି। ଖବର ମୁତାବିକ, ଯାଜପୁର ଜିଲ୍ଲା କୁଆଖିଆ ଥାନା ମୂଳାପାଳ ଛକ 16 ନମ୍ବର ଜାତୀୟ ରାଜପଥ ଉପରେ ରବିବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ 50ରୁ ଅଧିକ ଯାତ୍ରୀଙ୍କୁ ନେଇ କଟକରୁ ବରୀ ଅଭିମୁଖେ ଯାଉଥିବା ସ୍ୱସ୍ତିରଥ ନାମକ ଏକ ବସ୍ଟି ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଓଲଟି ଯାଇଥିଲା। କେବଳ ଥରେ ନୁହେଁ, ତିନି ତିନି ଥର ଓଲଟିବା ପରେ ହୋଇଥିଲା ଭୟଙ୍କର ଦୁର୍ଘଟଣା, ଯାହାଫଳରେ ରାସ୍ତାକୁ ଛିଟିକି ପଡ଼ିଥିଲେ ସମସ୍ତ ଯାତ୍ରୀ। ବିକଳ ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଦୁର୍ଘଟଣାରେ ପାଖାପାଖି 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର ବି କରାଯାଇଛି। ତେବେ ଘଟଣାସ୍ଥଳରେ କୁଆଖିଆ ଥାନା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା ଯେ ବରୀର ଗୋଟେ ବସ୍, ଯେଉଁଟା କଟକରୁ ବରୀ ଦେଇ ଅଳୁପୁଆ ଯାଉଥିଲା, ତାକୁ ଆମର କୁଆଖିଆ ପୂର୍ବରୁ ମୂଳାପାଳ ଛକରେ ଭାରସାମ୍ୟ ହରାଇକି, କାରଣ ତ ଜଣାପଡ଼ିନାହିଁ, ତଦନ୍ତରେ ଜଣାପଡ଼ିବ, ଆକ୍ସିଡେଣ୍ଟ ହେଇଥିଲା। ଯାହା ମହାପ୍ରଭୁଙ୍କ ଆଶୀର୍ବାଦ, ମା ବିରଜାଙ୍କ ଆଶୀର୍ବାଦ, ବହୁତ କ୍ଷୟକ୍ଷତି କିଛି ହେଇନି ଲୋକମାନଙ୍କର। ତଥାପି କିଛି ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, ଯେଉଁମାନେ ଧର୍ମଶାଳା ହସ୍ପିଟାଲରେ ଏଠି ଭର୍ତ୍ତି ହେଇଛନ୍ତି। ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଥିଲି, ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେଲି। କିଛି ଲୋକଙ୍କର ଛାତିରେ ଯନ୍ତ୍ରଣା ହେଉଛି, କିଛି ଲୋକଙ୍କର ଅଣ୍ଟାରେ, ଆଉ କିଛି ଲୋକଙ୍କର ମୁଣ୍ଡ ମଧ୍ୟ ଫାଟିଛି। କିନ୍ତୁ ଡକ୍ଟରଙ୍କ ସାଙ୍ଗେ ଯାହା କଥା ହେବା କଥା, ବହୁତ କିଛି ସିରିୟସ୍ ନାହିଁ।
ଏ ଖବର ପାଇବା ପରେ ଦୁର୍ଘଟଣାସ୍ଥଳ ସହିତ ଆହତଙ୍କ ପଛେ ପଛେ ମେଡିକାଲରେ ଆସି ପହଞ୍ଚିଥିଲେ ଦୁଇ ବିଧାୟକ। ଆଉ ସେମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ। ଏମିତିକି ରୋଗୀମାନଙ୍କର ଚିକିତ୍ସାରେ କୌଣସି ଯେମିତି ଅବହେଳା ନ ହୁଏ, ଡାକ୍ତର ଆଉ କର୍ମଚାରୀମାନଙ୍କୁ ବୁଝାଇ ବି ଦେଇଥିଲେ।
ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଆମେ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲ ଅଫିସର 4 ଜଣଙ୍କୁ ଡିପ୍ଲଏଡ଼୍ କଲୁ। ମୋତେ ମିଶାଇ ବର୍ତ୍ତମାନ 5 ଜଣ କାମ କରୁଛନ୍ତି। ପ୍ଲସ୍ ଆମେ ସମସ୍ତ ଦିଦିମାନେ ଆମର ଥିଲେ, 4-5 ଜଣଙ୍କୁ ଆଲର୍ଟ କରିଦେଲୁ। ଆଉ ଡ୍ରେସିଂ ଯେଉଁମାନେ ଥିଲେ, 3-4 ଜଣଙ୍କୁ ଆଲର୍ଟ କରିଦେଲୁ। ଆମର ଫୁଲ୍ ଟିମ୍ ଆଟଲିଷ୍ଟ 5 ଜଣ ଡାକ୍ତର, 4-5 ଜଣ ଦିଦି ଆଉ 5 ଜଣ ଖଣ୍ଡେ ଡ୍ରେସର ରେଡ଼ି ହେଇକି ଥିଲେ। ଆଉ ପାଖାପାଖି ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ଯାହା ଦେଖିଲି ରେଜିଷ୍ଟ୍ରେସନ୍ ହେଇଛନ୍ତି। ତା ଭିତରୁ ତିନି ସମସ୍ତେ ଭଲ ଅଛନ୍ତି, ମାଇନର ଅଛି। 3 ଜଣଙ୍କୁ ରେଫର କରାଯାଇଛି, ସେମାନେ କନସିୟସ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ଖାଲି ହେଡ଼୍ ଇଞ୍ଜୁରି ଟିକେ ଅଛି, କାଳେ କିଛି ଥିବ, ଆମେ ସେଥିପାଇଁ ଏକ୍ସକ୍ଲୁଡ଼ କରିବା ପାଇଁ ପଠଉଛୁ। କିନ୍ତୁ ସମସ୍ତେ ସେ ଯେଉଁ 3 ଜଣ ବି ରେଫର ହେଇଛନ୍ତି, ସେମାନେ ଭଲ ଅଛନ୍ତି।
ହଁ ଆଜ୍ଞା, ଯାଜପୁରର ଦୁଇ ଯୁବ ବିଧାୟକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉଭୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଆହତଙ୍କୁ ଭେଟିଥିଲେ। ତେବେ ଦୁର୍ଘଟଣା ଘଟିବା ପଛରେ କ'ଣ ହୋଇପାରେ କାରଣ, ତା ତଦନ୍ତ ପରେ ହିଁ ଜଣାପଡ଼ିବ। ସେପଟେ ଏନେଇ ରୋଗୀମାନଙ୍କର ଯଥାଶୀଘ୍ର ଚିକିତ୍ସା କରି ତାଙ୍କୁ ଭଲରେ ଭଲରେ ଘରକୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦୁଇ ବିଧାୟକ। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।